Hi friends, welcome my YouTube channel MK Odia Vlog। ଆଉ ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି ଆଜିର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ରହିଛି ଗୋଟେ ଚିକେନ ଝୋଳଟେ କରିବା। ତ ପୂଜା ପର୍ବ ବହୁତ ସବୁ ସରିଲା, ଆଉ ଚିକେନ ଝୋଳ ହେବ, ତା ସହିତ ଟିକେ ଭାତ ଖିଆ ହେବ। ତ ତାର ପ୍ରୋସେସଟା ଫାଷ୍ଟ ଦେଖିନୁ, ତାପରେ ଚିକେନ ଖାଇବା। ତ ମୋର ପ୍ରୋସେସ୍ ଷ୍ଟାର୍ଟ ହେଉଛି ଟିକେ ଆଜି ଟିକେ ୟୁନିକ୍ ଷ୍ଟାଇଲରେ। ତ ଯେହେତୁ ଚିକେନ ଗୋଡ଼ ଆସିଛି ଚିକେନ ସାଙ୍ଗରେ, ତ ମୁଁ କ'ଣ କରିବି ନା, ଚିକେନ ଆପଣମାନେ ଜାଣିଥିବେ, ଗୋଡ଼ ଯେତେ କଷିଲେ ଯାହା କଲେ ବି ଯେଉଁ ତାର ଭିତର ଅଂଶଟା ଟିକେ ଖାଲି ଆପଣଙ୍କୁ ଟିକେ ସଫ୍ଟ ସଫ୍ଟ ଲାଗେ, ଟିକେ ଲାଳ ଅଂଶଟା ଥାଏ। ତ ତା ପାଇଁ ମୁଁ ତାକୁ ତେଲରେ ଟିକେ ପ୍ରଥମେ ଭଲସେ ଛାଣିଲା ଭଳିଆ ଟିକେ ଭାଜିଦେବା, ଯାହାଫଳରେ ତା ଭିତର ରସଟା ମରିଯିବ ଆଉ ବହୁତ ଟେଷ୍ଟି ଲାଗିବ ଝୋଳ କଲେ। ରୋଷେଇ କାମ ଷ୍ଟାର୍ଟ। ତେଲ ପକେଇ ଦେଇଛି, ତେଲ ଟିକେ ଗରମ ହେଇଯାଉ, ଚିନି ପକେଇବା, ପିଆଜ ପକେଇବା, ଆଉ ମୁଁ ରଖିଛି କଞ୍ଚାଲଙ୍କା କିଛି ପକେଇବି। ଚିନି।
ବର୍ତ୍ତମାନ ପିଆଜ ପଡ଼ିଗଲା ଗରମ ତେଲରେ। ତେଲରେ ଫାଷ୍ଟ ଚିନି ଆଡ଼୍ କରାଗଲା। ଚିନିଟା ତାର ଗୋଟେ ଅଛି, ଗୋଟେ କଲର୍ ବାହାରିଲା ପରେ ଆପଣ ଦେଖିବେ, ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ପିଆଜ ପକା ହେବ। ତାପରେ ପିଆଜକୁ ଆପଣ ଭାଜିବେ। ପିଆଜଟା
ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଜା ହବ। ପିଆଜ ହେଇଗଲାଣି। ତ ବର୍ତ୍ତମାନ ରସୁଣ ପରେ ଅଦା ପକେଇଲି। ତ ରସୁଣ ଟିକେ ଟିକେ ତାକୁ ଟିକେ ତେଲରେ ଫାଷ୍ଟ ଭାଜିଦେଲି, ତାପରେ ଅଦା ପକେଇଲି ସେଥିରେ।
ହଳଦୀ ଆପଣ ମିକ୍ସ କରିବେ ତା ସହିତ। ଆପଣ ଚିକେନ କ୍ୱାଣ୍ଟିଟି ଅନୁସାରେ ଆପଣ ହଳଦୀ ମିକ୍ସ କରିବେ। ଲଙ୍କା ଗୁଣ୍ଡ ମିକ୍ସ କରାଯିବ ବର୍ତ୍ତମାନ।
ତ ଅଦା ରସୁଣ ହେଇଗଲାଣି, ତ ସେଥିରେ ଲଙ୍କା ଗୁଣ୍ଡ ପକେଇଲି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପକେଇବେ। ଆଉ ଲଙ୍କା ଗୁଣ୍ଡ ପକେଇ ସାରିବା ପରେ ଏଥିରେ ପକେଇବେ ଆପଣ ଟମାଟୋ।
ଦେଖନ୍ତୁ, ଟମାଟୋ ପକେଇବା ଦ୍ୱାରା କ'ଣ ହେଲା, ଟମାଟୋଟା ଯେତେ ଚପ୍ କରି କାଟିବେ ସେଟା ଫାଇଦା କ'ଣ, ଟମାଟୋଟା ଜଲ୍ଦି ସିଝିକି ମିକ୍ସ ହେଇଯିବ। ଟମାଟୋ ମିକ୍ସ ହେଇଗଲା ପରେ ଟମାଟୋ ଯେଉଁ ମାନେ ମସଲାରୁ ଅଏଲଟା ବାହାର କରିବ, ଦେଲେ ଅଏଲ୍ ଆଉ ବେଶୀ ପୋଡ଼ିବନି। ସେଇଟା ହେଲା ଟମାଟୋ ପକେଇବାର ଫାଇଦା। ତା ସହିତ ଆପଣ କଞ୍ଚା ଲଙ୍କା ମିକ୍ସ କରିବେ ଗୋଟେ ଫ୍ଲେଭର ପାଇଁ। ଆପଣ ଯେମିତି ରାଗ ଖାଆନ୍ତି, ସେଇ ଅନୁସାରେ ମିକ୍ସ କରିବେ। କଞ୍ଚା ଲଙ୍କା ମିକ୍ସ କଲେ କ'ଣ ହେବ, ତାର ଯେଉଁ ଫ୍ଲେଭରଟା ଯେଉଁ ଲାଷ୍ଟ ଏଇଥିପାଇଁ ଆଡ଼୍ କରାଗଲା, ସେ ହାଲକା ହାଲକା ସିଝିଗଲା ପରେ, ପୁରା ସିଝିଗଲେ ତାର ଯେଉଁ ଫ୍ଲେଭରଟା ରହିଛି ସେଇଟା ପଳେଇବ। ହାଲକା ହାଲକା ସିଝିଗଲେ କ'ଣ ହେବ, ତାପରେ ଯେଉଁ ଚିକେନ ଆମେ କଷିବୁ, ସେ ଚିକେନ କଷା ସହିତ ସେ ତାର ଯେଉଁ ଗ୍ରୀନ୍ ଚିଲିର ଯେଉଁ ଗୋଟେ ଥାଏ ମାନେ ସ୍ମେଲଟା, ସେଇଟା ମିକ୍ସ ହେଇଯିବ, ସେଇଟା ଗୋଟେ ଅଲଗା ଫ୍ଲେଭର ଆସିବ। ମସଲା ବର୍ତ୍ତମାନ ହେଇଗଲାଣି, ତେଲ ବି ସାଇଡ଼ରେ ଟିକେ ବାହାରିଛି। ଆମେ ତା ସହିତ ଚିକେନ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲୁ, ତାକୁ ଆମେ ମିକ୍ସ କରିବା। ଆଳୁ ଆଉ ଚିକେନ ଏଇଥିପାଇଁ ସାଥିରେ ମିକ୍ସ କଲୁ, ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ଆଉ କଷାରେ ଆଳୁଟା ସିଝିବ ଭଲସେ। ତା ଆଗରୁ ଆମେ ଆଳୁକୁ ତେଲରେ ଭାଜିକି ରଖିଥିଲୁ।
ରୋଷେଇଆକୁ ଦେଖାଅ, ରୋଷେଇଆକୁ ଦେଖାଅ ଟିକେ। ଦେଖ, ମୁଁ ରୋଷେଇ କରୁଛି କେତେ ବଢ଼ିଆ। ସମସ୍ତେ ମୋ ପାଇଁ ଟିକେ ଲାଇକ୍ କରିଦିଅ। ଆଉ ଭାଇ ଆଜି କମେଣ୍ଟ୍ରି କରୁଛୁ, ଭାଇ ପାଇଁ ବି ଲାଇକ୍ କରିଦିଅ। ଦିଦି ଆଜି ଖାଇବା ମାନେ ପୁରା ଅଲଗା ପ୍ରକାର ଖାଇବା।
ମୁଁ ଦୋକାନୀ କହିକି ସ୍ପେଶାଲ ଚିକେନ ଲେଗ୍ ଆଣିଛି। ଚିକେନ ଲେଗ୍ଟା ଭଲ ଲାଗେ ଖାଇବା ପାଇଁ।
ତାକୁ ଯୋଉ ତେଲରେ ଭାଜିଥିଲି, ଦେଖିବେ ତାର ଗୋଟେ ଆଜି ଅଲଗା ଫ୍ଲେଭର ଅଛି, ଅଲଗା ଟେଷ୍ଟ ଲାଗିବ ଖାଇବା ପାଇଁ।
ଆମେ ତାକୁ ମସଲା ମିକ୍ସ କରିଦେବୁ। ତାପରେ ଆମେ ତାକୁ ଗୋଟେ ଜିନିଷରେ ଢାଙ୍କି ଦେବୁ। ତାକୁ ଗୋଟେ ଥାଳିରେ ହଉ କିମ୍ବା ଯଦି ଢାଙ୍କିବା ପାଇଁ ସୁବିଧା ଥିବ, ତାକୁ ଢାଙ୍କି ଦେବେ, କାହିଁକିନା ସିଝିବ। ଯେଉଁ ପାଣି ବାହାରିଛି, ସେଇଥିରେ ସେ ବର୍ତ୍ତମାନ ସିଝୁଛି, ଚିକେନଟା କଷା ଚାଲିଛି। ତ ଆପଣ କଷାଟାକୁ ଯଦି ପୁରା ଭଲସେ କଷିବେ, ତାହେଲେ ଆପଣ ସେ ପାଣି ମରିବା ପର୍ଯ୍ୟନ୍ତ, ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବେ, ତା କଷି ଚାଲିଥିବେ।
ତାପରେ ଚୁଲିରେ ଆପଣଙ୍କର ଯଦି ହଉଥିବ, ଦେଖିବେ ଏମିତି ଟିକେ ଧୂଆଁ ଉଠିବ ଯାହାହେଲେ ବି, କାରଣ ଯେହେତୁ ଏହାକୁ ଢାଙ୍କୁଡ଼ା ହେଉଛି ନା, ତ ତା ଖୋଲିଲେ ଟିକେ ଧୂଆଁ ଧୂଆଁ ଟିକେ ଆସିବ। ଆପଣ ସେଇ ଭ୍ୟୁଜଟାକୁ ସେଇଟା ଟିକେ ମାଇଣ୍ଡକୁ ନେବେନି।
ଆଉ ଦେଖିବେ, କାଠ ଚୁଲିରେ ଯେହେତୁ ରୋଷେଇ ହେଉଛି, ଚିକେନରେ ଗୋଟେ ସ୍ମୋକି ଫ୍ଲେଭର ଏଡ଼୍ ହେଇଯିବ। ସେଇଟା ହିଁ ଚୁଲିରେ ରାନ୍ଧିବାର ସେଇଟା ହେଲା ଫାଇଦା, ତାର ଗୋଟେ ଅଲଗା ଟେଷ୍ଟ ଲାଗେ। ଆପଣ ଯେତେ ଦେଖନ୍ତୁ, ଆପଣ ଗ୍ୟାସରେ ରୋଷେଇ କରନ୍ତୁ କି ଆପଣ ଯେଉଁଥିରେ ବି ରୋଷେଇ କରନ୍ତୁ, କିନ୍ତୁ ଯେଉଁ କାଠ ଚୁଲିରେ ରୋଷେଇ କରିବା ଚିକେନ ଯେଉଁ ତା ମାନେ ଟେଷ୍ଟ, ସେଇଟା ଟିକେ ନିଆରା। ଏବେ ତ ଗାଁ ଛଡ଼ା ଆଉ ଟାଉନରେ ପ୍ରାୟତଃ ମିଳୁନି କାଠ ଚୁଲିରେ ରୋଷେଇ କରିବା ସିଷ୍ଟମ୍। ତ ଗାଁରେ ଯେଉଁ ଚିକେନଟା ରୋଷେଇ ହୁଏ, ତାର ଯେଉଁ ଟେଷ୍ଟଟା ସେଇଟା ଟିକେ ଅଲଗା। ତ ଦେଖନ୍ତୁ, ବର୍ତ୍ତମାନ କଷା ହେଇଗଲାଣି। ତ ଟିକେ କଷା ଟିକେ କାଢ଼ିକି ଟେଷ୍ଟ କରିବା, ପିଲାମାନେ ଖାଇବେ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବୁ। ଆଉ ଆମେ ଯେଉଁ ଅନୁସାରେ ଟିକେ ଦରକାର ଝୋଳ, ସେଇ ଅନୁସାରେ। ବେଶୀ ଯେହେତୁ ଆପଣ ଯଦି ବ୍ରଏଲର କରୁଥିବେ, ତାହେଲେ ଆପଣ ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଭଲ ଲାଗିବନି। ଆପଣ ଟିକେ କଷା କଷା ଟାଇପ୍ରେ କରିବେ, ଦେଲେ ଭଲ ଲାଗିବ। ଆପଣ ଚାହିଁଲେ ରୁଟି ସହିତ ଖାଇପାରିବେ, ଆପଣ ଚାହିଁଲେ ଚାଉଳ ସହିତ ବି ଖାଇପାରିବେ।
ଦେଇଦେଲି, ମାପ ଅନୁସାରେ ପାଣି ଦେଇଦେଲି। ଆଉ ବେଶୀ ଦେବାନି, ବେଶୀ ଦେଲେ ଭଲ ଲାଗିବନି। ଚିକେନ ଟିକେ ପାଣି କମ ଦେଲେ ଭଲ ଲାଗେ। ବାସ୍, ତାପରେ ଖାଲି ଖାଇକି ଆପଣଙ୍କୁ ଦେଖାହବ। ଆଉ ଦେଖନ୍ତୁ, ଚିକେନ ପୁରା ରେଡି। ତ ଯେତେବେଳେ ଚିକେନ ହେଇସାରିବ, ଓହ୍ଲେଇ ସାରିଲେ ଟିକେ ଗରମ ମସଲା ଏଥିରେ ପକେଇବା। ଗରମ ମସଲା ପକେଇଲେ ଆଉ ତା ସାଙ୍ଗରେ ପୁରା ଅଳ୍ପ, ବେଶୀ ଦେବିନି, ଧଣିଆ ପତ୍ର ଟିକେ ହାଲକା ଦିଆହେଲା। ଇଏ ହେଲା ଆମ ଚିକେନ ରେଡି, ଖାଲି ଖାଇବା ବାକି ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍। ଆଉ ଚିକେନ ସାଙ୍ଗରେ ଆଳୁ, ପିଆଜ, ଲେମ୍ବୁ ଏସବୁ ରହିଛି ଆଇଟମ୍। ତ ଖାଇବା ଷ୍ଟାର୍ଟ କରିବା। ଭାଇର ମୋର ଟିକେ
ଲେମ୍ବୁ, କଞ୍ଚା ଲଙ୍କା।
ଭାଇ ତାର ବ୍ୟସ୍ତ ହେଲାଣି, ଆଗ ଖାଇବା ଷ୍ଟାର୍ଟ କରିଦେଲାଣି।
ଝୋଳ ଟିକେ ଦେଲେ, ଆଳୁ ଟିକେ ଆଣିକି ଏମିତି ମିକ୍ସ କରିବେ। ମୁଁ ଗୋଟେ ସ୍ପେଶାଲ କଞ୍ଚା ଲଙ୍କା ପକେଇଥିଲି ଖାଇବା ପାଇଁ।
ମତେ ମିଳିନି, ମୋର ଅଛି ଏଇ କଞ୍ଚା ଲଙ୍କା। ତାକୁ ଟିକେ ଝୋଳରେ ଦଳି ଦେଲେ ବଢିଆ ହବ।
ନେବେ।
ଟିକେ ବଡ଼ ଅଛି।
ଲେମ୍ବୁଟାକୁ ଟିକେ ଭାତରେ ଦେଇଦେଲି। ଯୋଉ ଚିକେନ ଗୋଡ଼ଟାକୁ ମୁଁ ଛାଣିଥିଲି, ତାର ଟେଷ୍ଟ କରିବା। ବଢିଆ, ସୁପର, ମସ୍ତ ଲାଗୁଛି। କେମିତି କୁହ?
ଭଲ ଲାଗୁଛି। ଚିକେନଟା ପୁରା ସିଝି ଯାଇଛି ପୁରା, ଦେଖନ୍ତୁ ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ଗ୍ରେଭିଟା ଯୋଉ ଅଛି, ପୁରା ପୁରା ବହଳିଆ ଅଛି, ପୁରା ମସ୍ତ ଲାଗୁଛି ପୁରା।
ଯେତେବେଳେ ମୁଁ ରୋଷେଇ କରୁଛି, ଟିକେ ଲାଇକ୍ କରିଦେବେ ମୋ ପାଇଁ।
ମୁଁ ଟିକେ ସ୍ପାଇସି ଖାଏ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ୍ କରୁଛି ଖାଇବା ପାଇଁ।
ମୋର ବି କଞ୍ଚା ଲଙ୍କା ଅଛି, ମୁଁ ତ ବେଶୀ ଖାଏ। ଭାଇର ମୋର ମଝିରେ ଟିକେ ଲଙ୍କା ଚ୍ୟାଲେଞ୍ଜ କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଦୁଇ ଭାଇଙ୍କର ଭିଡ଼ିଓ, ଟିକେ କମେଣ୍ଟ କରିବେ। ଆଉ ବାକି ତ ଜିନିଷ ଆମେ ଖାଇବା। ଆଉ ସବୁବେଳେ ଜାଣିଛନ୍ତି ମୁଁ ତ ଜିତେ, ଲାଷ୍ଟ ଟାଇମ୍ ଦେଖେଇବି, ସେଇଟା ମୁଁ ବି ଜିତିବି।
ଚାଲନ୍ତୁ।
ଖାଇବା ଆମର ଚାଲିଛି, ମୋର ଆଗେ ସରିବ।
ଖାଇଗଲୁ।